ଜିନ୍ଦାବାଦ, ଖ ଚିହ୍ନ ଜିନ୍ଦାବାଦ, ଖ ଚିହ୍ନ ଜିନ୍ଦାବାଦ, ସୁଜାତା ହୋ ଜିନ୍ଦାବାଦ, ସୁଜାତା ହୋ ଜିନ୍ଦାବାଦ, ସୁଜାତା ହୋ ଜିନ୍ଦାବାଦ।
ଯଶୀପୁରର 42 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡ଼ିର ବାଜିମାତ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକ ଅଧୀନସ୍ଥ 42 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଉପନିର୍ବାଚନରେ ବିଜେଡ଼ି ନିଜ ଆକ୍ତିଆରରେ ରଖିବାରେ ସମର୍ଥ ହୋଇଛି। ବିଜେଡ଼ି ଦଳର ପ୍ରାର୍ଥିନୀ ସୁଜାତା ହୋ 6063 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବିଜେପି ପ୍ରାର୍ଥିନୀ 7014 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡ଼ି ଦଳର ପ୍ରାର୍ଥିନୀ ସବିତା ହୋ ସର୍ବାଧିକ 13,050 ଖଣ୍ଡ ଭୋଟ ପାଇ ବିଜୟ ହୋଇଛନ୍ତି। ବିଜୟ ପରେ ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟୀ ପ୍ରାର୍ଥିନୀ ସବିତା ହୋ ଦେଇଛନ୍ତି।
ନମସ୍କାର ସମସ୍ତ, ମୋ ଅନ୍ତରର ସମସ୍ତଙ୍କୁ, ଭାଇମାନଙ୍କୁ ମୋର ନମସ୍କାର। ଆଜି ମୁଁ ଏଇ ଜାଗାକୁ ପହଞ୍ଚି ପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଏଇ ପଦବୀ ପାଇଛି। ଆଉ ଆମର ଯେଉଁ ବିଜୁ ଜନତା ଦଳର ଭାଇମାନଙ୍କ ନେଇ ଏଇ ଜାଗାରେ ମୁଁ ପହଞ୍ଚି ପାରିଛି। ସେମାନେ ବହୁତ ପରିଶ୍ରମ କରିକି ମୋତେ ବହୁତ କିଛି ସାହାଯ୍ୟ ମାନେ ସହଯୋଗ କରିଛନ୍ତି। ତେଣୁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ମାନେ ଏଇ ସୁଯୋଗଟି ପାଇପାରିଛି। ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଆମର ଯେଉଁ ଅପାମାନେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ 42 ନମ୍ବର ଜୋନ୍ର ଯେଉଁ ଆମର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ମୁଁ ଦୁଃଖୀ ଗରିବ ଦୁଃଖୀ ରଙ୍କୀଙ୍କ ସାଥୀ ହେଇ ରହିବି। ଆଉ
ଆଜି ଆପଣ ଯେଉଁ ବିଜୟ ଲାଭ କଲେ, ଜିତିଲେ, ଆପଣ କେମିତି ଲାଗୁଛି? ଅନୁଭବ କେମିତି ହେଉଛି?
ବହୁତ ଖୁସି ଲାଗୁଛି। ଯେତେବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ତାଙ୍କରି ପାଇଁ ଏଇ ମାନେ ସୁଯୋଗ ପାଇପାରିଛି। ଆଉ ଦଳ ଭାଇମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଯେଉଁ ମାନେ ବିକାଶ କରିବି ଆମର ଯେଉଁ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଅତୁଟ ଭଲ ପାଇବା, ଆକୁଣ୍ଠ ସମର୍ଥନ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ ଆଜି ପୁଣି ଥରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଆଜି ବିଜୁ ଜନତା ଦଳ ତାର କାୟା ପୁଣି ଥରେ ବିସ୍ତାର କରିଛି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆଜି ପ୍ରମାଣିତ ହେଇଛି ସ୍ପଷ୍ଟ ଭାବରେ ଏଇ ଯଶୀପୁର ନିର୍ବାଚନ ମଣ୍ଡଳୀର 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନ। ଆଜି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଏଠି ଭୋଟ ପାଇ ବିଜୟୀ ହେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।